କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କିତ ହେବ ନାହିଁ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଷ୍ଟ୍ରେନ୍କୁ ନେଇ ଏଭଳି କିଛି ପ୍ରତିକ୍ରିୟା ଦେଇଛି Indian Council of Medical Research। ଏହାସହ କରୋନା କଟକଣା ପାଳନ ସହ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର ଆଦୌ ଅବହେଳା ନ କରିବାକୁ ଦେଶବାସୀଙ୍କୁ ଅପିଲ କରିଛି ଆଇସିଏମ୍ଆର୍। କରୋନାର ମ୍ୟୁଟାଣ୍ଟ ଭୂତାଣୁ ହୋଇଥିବା ସତ୍ତ୍ୱେ ଓମିକ୍ରନ୍ ଅଧିକ ସଂକ୍ରାମକ ଓ ଘାତକ ସାବ୍ୟସ୍ତ ହେବ ବୋଲି କହିବା ଆଗୁଆ ହୋଇଯିବ। ଏବେ ଓମିକ୍ରନ୍ ବାବଦରେ ଅଧିକ ଜାଣିବା ପାଇଁ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଉଛି। ଜିନୋମ୍ ସିକ୍ୱେନ୍ସରେ କୋଭିଡର ଏହି ନୂଆ ଭୂତାଣୁରେ ଗଠନମୂଳକ ପରିବର୍ତ୍ତନ ଥିବା ଲ୍ୟାବ୍ ରିପୋର୍ଟରେ ଜଣାପଡ଼ିଛି। ତେବେ ଏହାକୁ ଦ୍ରୁତ ସଂକ୍ରାମକ କହିହେବ ନାହିଁ ବୋଲି ମହାମାରୀ ଓ ସଂକ୍ରାମକ ରୋଗ ବିଶେଷଜ୍ଞ କହିଛନ୍ତି ସମୀରନ ପଣ୍ଡା। ଆଫ୍ରିକା ପରେ ବିଶ୍ୱର ଅନ୍ୟ ରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ବର୍ତ୍ତମାନ ସ୍ଥିତିରେ ସତର୍କ ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଡୋଜ୍ର ଦ୍ରୁତ ଟିକାକରଣ ଜରୁରୀ। ଏପରି ହେଲେ ଦେଶର ସଂଖ୍ୟାଧିକ ଲୋକଙ୍କଠାରେ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା କରୋନା ମୁକାବିଲାରେ ବଡ଼ ପଦକ୍ଷେପ ହେବ ବୋଲି କହିଛନ୍ତି ଡକ୍ଟର ସମୀରନ ପଣ୍ଡା। ତେବେ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନାର ଥାର୍ଡ ଲହର ବା ନୂଆ ମ୍ୟୁଟାଣ୍ଟ ଓମିକ୍ରନ୍କୁ ନେଇ ଅନେକ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଏସବୁ ଭିତରେ ଆଇସିଏମ୍ଆର୍ କହିଛି ଯେ ଏଇ ମ୍ୟୁଟାଣ୍ଟକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ, ଏହା ଅଧିକ ସଂକ୍ରାମକ ହେବ ନାହିଁ। ଏନେଇ ଅଧିକ ଗବେଷଣା ଚାଲିଛି। ଏକ ସପ୍ତାହ ଲାଗିବ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ। ଏହା ଘାତକ କି ନାହିଁ, ଏନେଇ ଗବେଷଣା ବର୍ତ୍ତମାନ ସମୟରେ ଜାରି ରହିଛି। ଏସବୁ ଭିତରେ ଆଇସିଏମ୍ଆର୍ କହିଛି ଯେ ଦ୍ୱିତୀୟ ଡୋଜ୍ ଟିକା ଦ୍ରୁତ ଗତିରେ ଦିଆଯାଉ, ଲୋକମାନେ ଦ୍ୱିତୀୟ ଡୋଜ୍ ଟିକା ନେବାରେ ଅବହେଳା କରନ୍ତୁ ନାହିଁ। ଆଇସିଏମ୍ଆର୍ ପକ୍ଷରୁ ଏଭଳି କିଛି ପରାମର୍ଶ ଦିଆଯାଇଛି। ଯେତେବେଳେ କୋଭିଡର ବାରମ୍ବାର ମ୍ୟୁଟାଣ୍ଟ ପରିବର୍ତ୍ତନ ହେଉଛି ବା ନୂଆ ନୂଆ ରୂପରେ କୋଭିଡ ଆସୁଛି, ବର୍ତ୍ତମାନ ସମୟରେ ତୃତୀୟ ମ୍ୟୁଟାଣ୍ଟ ଆମେ କହିପାରିବା ବା ପରବର୍ତ୍ତୀ ମ୍ୟୁଟାଣ୍ଟ ଯେଉଁ କୁହାଯାଉଛି ଓମିକ୍ରନ୍, ଦକ୍ଷିଣ ଆଫ୍ରିକାରେ ଏହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଭାରତକୁ ଦକ୍ଷିଣ ଆଫ୍ରିକାରୁ ଦୁଇ ଜଣ ଯାତ୍ରୀ ଆସୁଛନ୍ତି ବେଙ୍ଗାଲୁରୁକୁ, ସେମାନଙ୍କଠାରେ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନେ ଏବଂ ଏହା ଓମିକ୍ରନ୍ ଭୂତାଣୁ କି ନୁହେଁ ଏହା ଜାଣିବା ପାଇଁ ଏହାକୁ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏହାକୁ ଅପେକ୍ଷା କରାଯାଇଛି ରିପୋର୍ଟକୁ, ସେମାନଙ୍କଠାରେ ଏହି ନୂଆ ମ୍ୟୁଟାଣ୍ଟ ଅଛି କି ନାହିଁ। ଏସବୁ ଭିତରେ ଆଇସିଏମ୍ଆର୍ ପକ୍ଷରୁ କିନ୍ତୁ କୁହାଯାଇଛି, ନୂଆ ଭୂତାଣୁକୁ ନେଇ ଲୋକମାନେ ଭୟ ନ କରନ୍ତୁ ଏବଂ ସତର୍କ ମାନନ୍ତୁ, ଦ୍ୱିତୀୟ ଡୋଜ୍ କୋଭିଡ ଭ୍ୟାକ୍ସିନ୍ ନିଅନ୍ତୁ ଏବଂ ସତର୍କତାର ସହିତ ସମସ୍ତ ନିୟମ ପାଳନ କରନ୍ତୁ, ଯାହାଦ୍ୱାରା କରୋନାକୁ ଦୂରେଇ ରଖାଯାଇପାରିବ। ଏସବୁ ଭିତରେ କିନ୍ତୁ ସବୁଆଡ଼େ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଏହି ମ୍ୟୁଟାଣ୍ଟ ବା ନୂଆ ମ୍ୟୁଟାଣ୍ଟ ଦେଖିବାକୁ ମିଳିଲାଣି କୋଭିଡର, ଯାହାକୁ ଆମେ ଓମିକ୍ରନ୍ ବୋଲି କହୁଛୁ, ଏହା କେତେ ଘାତକ, କେତେ ସଂକ୍ରାମକ ତାହା ନେଇ ଅଧିକ ଗବେଷଣା ଚାଲିଛି। ଅନେକ ବିଶେଷଜ୍ଞ ଅନେକ ମତ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି, ନୂଆ ଭୂତାଣୁକୁ ନେଇ ଭୟ କରନ୍ତୁ ନାହିଁ। ବର୍ତ୍ତମାନ ଯାଏ ଏହି ନୂଆ ଭୂତାଣୁକୁ ନେଇ ବିଶେଷ କୌଣସି ଖବର ସାମ୍ନାକୁ ଆସିପାରି ନାହିଁ। ଏନେଇ ଅଧିକ ଗବେଷଣା ଚାଲିଛି।